ହଁ, ଦେଖନ୍ତୁ, ଯଦି ଦେଖିବା ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ସଦର ମହକୁମାର ଡିଏନ୍କେ ଛକରେ। ଦେଖିପାରୁଥିବେ ବର୍ତ୍ତମାନ ଛକର ଚିତ୍ର ଆପଣ ଦେଖିପାରୁଥିବେ, ଲୋକ କିଭଳି ଗହଳି ରହିଛନ୍ତି, ସବୁ ମୁହଁକୁ ମୁହଁ ଯୋଡ଼ି ପରିବା ମଧ୍ୟ କିଣୁଛନ୍ତି। ଯେହେତୁ 2 ଦିନ ସଟ୍ଡାଉନ୍ ଥିଲା, ଆଜି ଗହଳି, ଯେଉଁ ସାମାଜିକ ଦୂରତା କଥା ଲୋକେ ଭୁଲି ଯାଇଛନ୍ତି, କାରଣ ଯେଉଁ ସଟ୍ଡାଉନ୍ ଆରମ୍ଭ ହୋଇଛି, ସପ୍ତାହେ ପାଇଁ ସଟ୍ଡାଉନ୍ ହେବ, ସେଥିପାଇଁ ଲୋକଙ୍କ ମଧ୍ୟରେ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏ ଯେଉଁ ଡିଏନ୍କେ ଛକରେ କିଭଳି ଲୋକଙ୍କ ଭିଡ଼ ରହିଛି। ଯେହେତୁ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଗତ କିଛି ଦିନ ହେବ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି, ରୋଗୀ ଅଧିକ ଚିହ୍ନଟ ହେଉଛନ୍ତି। ମୁଖ୍ୟତଃ ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସି ଦୁଇଟି ସ୍ଥାନରେ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି, ସପ୍ତାହ ପାଇଁ ସଟ୍ଡାଉନ୍ ଘୋଷଣା କରିଛି, ନିଶ୍ଚିତ ଭାବରେ ଲକ୍‌ଡାଉନ୍ ଘୋଷଣା କରିଛି, କ୍ଷମା କରିବେ, ଲକ୍‌ଡାଉନ୍ ଘୋଷଣା କରିଛି। ଏହି ଲକ୍‌ଡାଉନ୍ ସମୟରେ କେବଳ ଜରୁରୀକାଳୀନ ସେବା ଖୋଲା ରହିବ, ତା ସହିତ ପନିପରିବା ଦୋକାନ, ରାସନ ଦୋକାନ ଖୋଲା ରହିବ, କିନ୍ତୁ ଅନ୍ୟାନ୍ୟ ଦୋକାନ ଗୁଡ଼ିକ ବାରଣ କରିଛି। ଏସବୁ ଦୋକାନ, ଯଦି ପରିବା ଦୋକାନ କଥା କୁହନ୍ତୁ ବା ରାସନ ଦୋକାନ, ଏସବୁ ଦୋକାନ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ହିଁ ଖୋଲା ରହିବ, ତାପରେ ବନ୍ଦ ରହିବ, ଏଭଳି ପ୍ରଶାସନ ଘୋଷଣା କରିଛି। ଆଉ ଗୋଟେ ମୁଖ୍ୟତଃ ରହିଛି, ଏଇ ଯେଉଁ ଲକ୍‌ଡାଉନ୍ ସମୟ ବା ଯେଉଁ ମ୍ୟୁନିସିପାଲିଟିରେ ଯେଉଁ କରୋନା ରୋଗୀ ଚିହ୍ନଟ ହୋଇଛି, ମୁଖ୍ୟତଃ ଅଧିକ ପ୍ରଭାବିତ ହୋଇଛି ମୁଖ୍ୟ ଚିକିତ୍ସାଳୟ। ଯଦି ଦେଖିବା, ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଜିଲ୍ଲାର ସମସ୍ତ ରୋଗୀ ନିର୍ଭର କରିଥାନ୍ତି। ଏହି ଚିକିତ୍ସାଳୟରେ ଯେହେତୁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ତେଣୁ ମୁଖ୍ୟ ଓପିଡିକୁ ମଧ୍ୟ ବନ୍ଦ କରାଯାଇଛି। ଯଦି ଦେଖିବା, ବର୍ତ୍ତମାନ ମାତ୍ର 10 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। 300 ବେଡ୍ ସ୍ଥିତ ମେଡିକାଲରେ ମାତ୍ର 10 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଲୋକ ଭୟରେ ଚିକିତ୍ସା ପାଇଁ ଆସୁନାହାନ୍ତି। ଯେଉଁମାନେ ବି ଭର୍ତ୍ତି ହୋଇଥିଲେ ସେମାନେ ମଧ୍ୟ ଡିସଚାର୍ଜ ହୋଇ ଘରକୁ ପଳାଇଛନ୍ତି। ନିଶ୍ଚିତ ଭାବେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି, କାରଣ ଯେଉଁ ମ୍ୟୁନିସିପାଲିଟି ରହିଛି ଓ ପୌରାଞ୍ଚଳ ରହିଛି ଏଇ ଚିକିତ୍ସାଳୟଟି। ନିଶ୍ଚିତ ଭାବରେ ଏଇ ଯେଉଁ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଅଧିକ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି।